2024 ଫାଇନାଲ ଆଗରୁ ଏଇ ଯେଉଁ ସେମିଫାଇନାଲ ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଛି, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଝାରସୁଗୁଡ଼ାବାସୀଙ୍କର ପ୍ରିୟ ପ୍ରାର୍ଥିନୀ ଦୀପାଲି ଦାସ, ସୁଶ୍ରୀ ଦୀପାଲି ଦାସ ବିପୁଳ ଭୋଟରେ ବିଜୟ ମଣ୍ଡିତ ହେବେ, ଲୋକଙ୍କ ଆଶୀର୍ବାଦ ପାଇବେ। କାଲି ଗଣତିରେ ତାହା ସ୍ପଷ୍ଟ ହୋଇଯିବ। ସେମିଫାଇନାଲରେ ସଂକେତ, ଫାଇନାଲରେ ସେୟା ହେବ। ବ୍ୟବଧାନ ବିପୁଳ ହେବ, କହିଛି ମୁଁ, ବିପୁଳ ହେବ, କିଛି ଅସୁବିଧା। 2024 ଫାଇନାଲ ଆଗରୁ ଏଇ ଯେଉଁ ସେମିଫାଇନାଲ ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଛି, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଝାରସୁଗୁଡ଼ାବାସୀଙ୍କର ପ୍ରିୟ ପ୍ରାର୍ଥିନୀ ଦୀପାଲି ଦାସ, ସୁଶ୍ରୀ ଦୀପାଲି ଦାସ ବିପୁଳ ଭୋଟରେ ବିଜୟ ମଣ୍ଡିତ ହେବେ, ଲୋକଙ୍କ ଆଶୀର୍ବାଦ ପାଇବେ। କାଲି ଗଣତିରେ ତାହା ସ୍ପଷ୍ଟ ହୋଇଯିବ। ସେମିଫାଇନାଲରେ ସଂକେତ, ଫାଇନାଲରେ ସେୟା ହେବ। ବ୍ୟବଧାନ ବିପୁଳ ହେବ, କହିଛି ମୁଁ, ବିପୁଳ ହେବ, କିଛି ଅସୁବିଧା।